ବାଜିଛି ନିର୍ବାଚନ ବିଗୁଲ। ଆଗକୁ ରହିଛି 2019ର ସାଧାରଣ ନିର୍ବାଚନ। ଆକୁ ନେଇକି ରାଜନୀତିରେ ସରଗରମ ଚାଲିଛି। ଆମେ ଆସି ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆରୁଆ ଗ୍ରାମ ପଞ୍ଚାୟତର ଜାବରାତଳି ଗ୍ରାମରେ। ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ନିର୍ବାଚନକୁ ଆଗକୁ ଯୋଉ 2019ର ନିର୍ବାଚନ ରହିଛି, ତାକୁ ନେଇ ଆପଣ କ'ଣ କହିବେ?
ଯେଉଁ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏଥିରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଦ୍ୱିତୀୟ ଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ତାଙ୍କୁ ସାଧାରଣ ନିର୍ବାଚନରେ ପୁଣି ଲୋକମାନଙ୍କର ସେବା କରିବା ପାଇଁ, ଆମେ ସମସ୍ତେ ଆରୁଆ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତେ 2014ରେ ଯେଉଁଭଳି ଭାବରେ ଭୋଟ ଦେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 1 ନମ୍ବର ଥିଲୁ, ଆସନ୍ତା 19 ସାଧାରଣ ନିର୍ବାଚନରେ ଆମେ ସମସ୍ତେ ଏକଜୁଟ ହେଇ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଯିଏ ଏକଜୁଟ ହେଇ ଯେମିତି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରୁଆ ଗ୍ରାମ ପଞ୍ଚାୟତ 1 ନମ୍ବର ହେବ, ସେ ପ୍ରତିଜ୍ଞା ଆମେ ନେଇଛୁ।
ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ଯେଉଁ ଭରସା କରି ମାନ୍ୟବର ବିଧାୟକ ଧର୍ମଶାଳାର ପ୍ରଣବ କୁମାର ବଳବନ୍ତରାୟଙ୍କୁ ଦ୍ୱିତୀୟ ଥର ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ସାଙ୍ଗରେ ଆମେ ଅଛୁ। ସେ ଯେଉଁ ଗତ ନିର୍ବାଚନରେ 2014ରେ 85ରୁ ଏବଭ ଭୋଟରେ ବିଜୟ ଲାଭ କରିଥିଲେ, ତାକୁ ଆମେ ଆଉ ଦୁଇ ପାଦ ନେଇ କେମିତି ଲକ୍ଷେ କ୍ରସ୍ ହେବ ସେ ବାବଦରେ ନିଶ୍ଚିତ ଚେଷ୍ଟା କରିବୁ।
ଇଏ ତ ବିଜେଡ଼ି ଆମର ନିଶ୍ଚିନ୍ତ ଏଠି ଜିତିବ, ହେଲା, କାହିଁକିନା ଆମର ଏଠି ପ୍ରତ୍ୟେକ କାମ ବିଜେଡ଼ି କରିଛି। ଇଏ କାଳିଆ ଯୋଜନା ହେଉ, ଭତ୍ତା ହେଉ, ଆମର ବିଜେଡ଼ି ଯେଉଁ ବିଧାୟକ ଆମର ବଳବନ୍ତରାୟ ଅଛନ୍ତି, ସେ ସବୁ ଆମର କିଛି ଏଠି କରିଛନ୍ତି। ଭୋଟ 100ରୁ 100 ଆମେ ଦେବାକୁ ନିଶ୍ଚିନ୍ତ କରିଛୁ।
ମଉସା, ଆପଣ କ'ଣ କହିବେ?
ମୁଁ କ'ଣ କହିବି ଆଉ, ମୋର ତ ଆଉ ଭତ୍ତା ମିଳିନଥିଲା, ମିଳିଛି ଏବେ। ଆଉ ଭତ୍ତା ଦେଇଛନ୍ତି, ଚାଉଳ ପତ୍ର ଦେଉଛନ୍ତି, ଏଇଆ କହିବି।
ତାମାନେ ଆପଣ ପୁଣି ବିଜେଡି ସରକାରକୁ ଦେବେ?
ହଁ, ଦେବି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶା ଓ ଭରସା କରିକିରି ଆମର ପ୍ରିୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଟିକେଟ୍ ଦେଇଛନ୍ତି, ଆମେ ତାଙ୍କ ହାତ ମୁଠାକୁ ଟାଣ କରିବୁ। ଆମ ଯୁବକ ସମାଜ, ଛାତ୍ର ସମାଜ ତାଙ୍କ ପଛରେ ଅଛୁ। ଯେତେ ଯେତେ ହଜାର ଭୋଟରେ ଜିତିଥିଲେ, ତାଠାରୁ 10 ଗୁଣ ଭୋଟ ଦେଇକିରି ତାଙ୍କୁ ଜୟଯୁକ୍ତ କରାଇବୁ, ଏ ଆମର ପ୍ରତିଜ୍ଞା।
ତରଫରୁ ଆମେ ସବୁ ବେନିଫିଟ୍ ପାଇଛୁ। ଆମ ଗାଁକୁ ପାଣି ପାଇଲୁ, ଚାଉଳ ଟଙ୍କାଟାକରେ ପାଉଛୁ, ଚାଷୀବନ୍ଦୀ ମାନେ ଋଣମୁକ୍ତ ବି ହେଇଛନ୍ତି। କାଳିଆ ଯୋଜନାରେ କିଛି ଲୋକ ବି ପାଇଛନ୍ତି, ଆଉ କିଛି ଲୋକ ସେମାନେ ପାଇବେ ଅଛନ୍ତି। ତାପରେ ମରୁଡ଼ି ପଇସା ବି ଆମେ ପାଇଛୁ ସବୁ। ବିଜେଡ଼ି ସରକାରକୁ ଛାଡ଼ିଦେଲା ପରେ ଆଉ କେଉଁ ସରକାର ସଂସାର ଗଢ଼ିପାରିବ? ବିଜେଡ଼ି ସରକାର ଯାହା ରହିଛି ଆମର ଠିକ୍।
ଆମେ ଯାହା ଏଠି ପ୍ରତିକ୍ରିୟା ନେଲୁ, ଏହାର ପ୍ରତ୍ୟେକ ବୟାନ ବିଜେଡ଼ିର ବିକାଶ ଆଡ଼କୁ ଯାଉଛି ଆଉ ବିଜେଡ଼ି ଆଡ଼କୁ ହିଁ ସମସ୍ତଙ୍କର ଧାରଣା ରହିଛି। ତେଣୁ ଯାଜପୁରରୁ ଜିତେନ୍ଦ୍ର କୁମାର।